ତମକୁ ଦେଖିକି ଖାଇଲା ବେଳକୁ ଲାଗିଗଲା। ଏ ବୋଉ, କୁହନି, ଲାଜ ଲାଗିବ। ବୋହୁ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା। ବୋଉ, ତମ ମୁଣ୍ଡରେ ସେଇଟା କଣ ମାରିଛ କି? କଣ ଏଡେ ଜୋରେ ମକୁଟ ଭଳିଆ ଟିକେ ହେଇକି ଅଛି?
ମୁଁ ଗୋଟେ ମୋ ଭଲ ଜିନିଷ ମୋ ନାତୁଣୀ ମାରିଛି ଆଜି।
ମୋ ଝିଅର କଣ ଗୋଟେ ଆଣିଛନ୍ତି ବୋଧେ ଆଉ।
ତୋ ଝିଅର ଆଣିଛି, ଦେଖୁନୁ ଏଇଟି। ଇଲୋ ଗଲା ଲୋ ସିଙ୍ଗରେ ହେଇଟି।
ମୋ ଝିଅ ମାନଙ୍କର ଯାହା ପାରୁଛ ସବୁ ଧରିକି ପଳେଇ ଆସୁଛ।
ଭଲ ହେଇଛି।
ହଁ ବୋଉ।
ହଁ।
ଆମର ତ ବହୁତ ଥଟ୍ଟା ମଜା ହେଇଗଲା।
ହଁ।
ଆଜି ଆମର କଣ ରୋଷେଇ କରିବା କହିଲ?
ଆଜି ଆମର ହଉଛି ମାଛ ଛିଞ୍ଚେଡା, ମାଛ ଛିଞ୍ଚେଡା, ମାଛ ଛିଞ୍ଚେଡା।
ଇଏ ବୋପା ମା, ବୋଉ, ମାଛ ଛିଞ୍ଚେଡା ଖାଇବଟି?
ହଁ।
ଆଉ କାମଟା ମୋ ପାଇଁ କିଏ କରିବ?
ମୋ ବୋହୁରାଣୀ କରିବ।
ଏକୁଟିଆ ପାରିବିନି, ଏଇଠି ଥୋଇଛି, ଆସ।
ମାଛ ଛିଞ୍ଚେଡା ଦବ ବୋଲିକି ଖାଲି କାମ ଏକବଟା ଖାଲି କରଉଛି, ତାର ଆଉ କିଛି ଧନ୍ଦା ନାହିଁ। ନିଜେ କରିକି ଦେଲେ ହବନି? ଆସ ବୋଉ କରିବ, ଆସ ବୋଉ କରିବ, ମତେ ହେତାଙ୍କ ରାଗ ନାଗୁଛି।
ଭଲ ହଉଛି ନା ଆଉ ମୁଁ ଦେଇଛି ଛଡେଇଲେ ମୁଁ ରୋଷେଇ କରିବି, ପାଟିକି ପାଟିକି ପକେଇ ଲାଗିଛନ୍ତି।
ମୁଁ କୋଉଠି କାଇଁ ଖାଉଛି? ହଁ, କୋଉଠି ଖାଇଛି କାଇଁ? ଆଁ କୋଉଠି ହେଲେ କୋଉଠି ତୁ କୋଉଠି ଥାଇ ଉଣ୍ଡୁଛୁ କହିଲୁ ଟିକେ ମତେ ଟିକେ। ମୁଁ ତ ଇଆଡେ କାମ କରୁଛି, ଇଆଡେ ନଗେଇ ଦେଇଛୁ। ଏ ଖାଲି କୋଉଠି ବସିକି କୋଉଠି ପଡିଗଲା, ଥୋଇ ଦଉଛି।
ହଁ, ପାଟିରେ ଥୁଆ ହଉଛି, ସେ ପେଟକୁ ଗଲେ ତରକାରୀ ହବ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ।
ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ତ କଣ ହେଇଛି ଆମ ବୋଉ ରେସିପି ଆଉ ତା ସହିତ ଭିଡିଓ ସବୁ କହିଦେଇଛନ୍ତି। ତଥାପି ତା ସାଙ୍ଗରେ ଆଉ କଣ କଣ ହେଇଛି ଆମ ବୋଉଙ୍କୁ ଟିକେ ପଚାରିକି ବୁଝିଥା। ବୋଉ, କଣ ହେଇଛି?
ଆଁ? ହେଇଛି ଗରମ ଭାତ ଡାଲି ହେଇଛି, ଆଉ ଇଏ ତ ଛିଞ୍ଚଡା ହେଇଛି, ସବୁ ପକେଇକି ମାଛ ମୁଣ୍ଡ ହେରିକା, କୋବି, ଆଳୁ, କଖାରୁ ସବୁ ପଡିକି ହେଇଛି। ଆଉ ଏଇଟା ତ ବାଇଗଣ ପିଠଉ ଭଜା ହେଇଛି ଆଉ।
ଆଉ ଭାତ କହିଛ ନା ନାଇଁ?
ଗରମ ଭାତ କହିଲି ପରା।
ଆଉ ତାହେଲେ ମୋର ଟିକେ ଭୁଲକଡ଼ ରୋଗ ବାହାରିଲାଣି, ମୋର ମନେ ରହୁନି। ଆଉ ଗୋଟେ କଥାଟେ ଶୁଣିବେ? ଆମ ବୋଉଙ୍କୁ ମୁଁ ଚାହା ଦେଉଥିଲି ଦିନଟେ, ଆମ ବୋଉ କହିଲେ ଟିକେ ଅଲଣା ହେଇଛି। ସେ କଣ କଲେ, ଚାହା କପରେ ତାଙ୍କର ଟିକେ ପକେଇଲେ ଲୁଣ, ଆଉ ଚାହା କେଟିଲେ ବି ପକେଇଛନ୍ତି, ମୁଁ ଆଉ ଦେଖିନି। ମୁଁ କଣ କଲି, ମୁଁ ଆଉଥରେ ଯେତେବେଳେ ଗରମ କଲି ଚାହାଟା, ମୁଁ ଏତିକି ହବ ଲୁଣ ଆଉଥରେ ମାରିଦେଇଛି। ବୋଉ କହୁଛି, ବୋଉ, ତମେ ଲୁଣ ପକେଇଛ? ବୋଉ କହୁଛନ୍ତି, ହଁ ପକେଇଥିଲି, ମୁଁ ଆଉ କହୁନି ସେଇ ଟାଇମରେ ଯେ ମୁଁ ସେଇଥିରେ ଆଉଥରେ ଲୁଣ ପକେଇଛି। ପିଇ ସାରିବାରେ କହୁଛନ୍ତି, ଛି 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 ଛି, ସେଟା କେମିତି ଲୁଣିଆ ହେଇଗଲା? ମୁଁ କହିଲି, ମୁଁ ବା ଆଉଥରେ ପଛରେ ପକେଇ ଦେଇଥିଲି।
ଅକର ସକର ଲୁଣିଆ କରି ଚାହାଟାକୁ ଦେଇଛି। କହିଲି, କିରେ, ଚାହା କାହିଁ ଏତେ ଲୁଣିଆ ହେଲା କି?
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି ଆଉ ତା ସହିତ ଆପଣମାନଙ୍କ କମେଣ୍ଟ ଅଛି। ଆରମ୍ଭ କରିବା ଆଜିର ଭିଡିଓ।
ହଁ, କରିବା ଆଉ ସାଙ୍ଗେ ସାଙ୍ଗେ କରିବା ଆଉ।
ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। 1, 2, 3, ଷ୍ଟାର୍ଟ। ଆମ ବୋଉଙ୍କ ଦେହ ଭଲ ନାହିଁ, ଆଜି ମୁଁ ହେଲେ ଜିତିବି।
ମୁଁ ଶୋଇଥିଲି ଯେ ଏଇଠି, ଏଇନା ମତେ ଉଠେଇକି ଆଣିକି ଖୁଆଉଛି।
ଆମର ଜଣଙ୍କ ପରେ ଜଣଙ୍କ ରୋଗ ଷ୍ଟାର୍ଟ ହେଇଯାଉଛି। କଣ ଲାଗୁଛି?
ସୁପର ହେଇଛି।
ଛିଞ୍ଚିଡ଼ା ସିନା ଖାଇବାକୁ ପାଟିକି ମଜା, କଣ୍ଟା ପାଗଳ ଯୋଉ ଡର ଲାଗୁଛି।
କଣ୍ଟା ଦେଖି ହବନି।
ମାଛ ଛିଞ୍ଚିଡ଼ା କାହାକୁ ଭଲ ଲାଗେ? ହାତ ଟେକରେ ପିଲେ, ମୁଁ ଆଗ, ମୁଁ ଖାଏ। ମତେ ଭଲ ଲାଗେ ତ କଣ୍ଟାକୁ ଟିକେ ଦେଖିଲେ ଡର ଲାଗେ ଆଉ।
ମାଛ ଚିନ୍ତା ସନ୍ଧିଗଲା।
ମୁଁ ରୋଷେଇ କରୁଛି, କଣ୍ଟା ଆଜି ମୋ ଦାନ୍ତରେ କି ପାଟିରେ ଗଳିବନି।
କଣ୍ଟା ଦେଖିକି କଣ୍ଟା ରହିଛି ସବୁ ହାଁ କରିଛି।
ଆମ ବୋଉଙ୍କ ଦେହ ଭଲ ନାହିଁ ବୋଲି ଆପଣ ମାନେ ଜାଣିପାରୁଥିବେ, ତାଙ୍କ ମୁହଁଟା କେତେ ଜୋର ଫୁଲିଛି ଜଣା ପଡିଯାଉଛି, ଥଣ୍ଡା ପ୍ରଚୁର।
ରାତିରେ ମୋ ନାତୁଣୀ ଫ୍ୟାନ୍ ଲଗେଇଦେଲା ଯେ ଫ୍ୟାନ୍ ମୁଁ ଶୁଏନି, ମୋ ଦେହ ଖରାପ ହେଇଗଲା। ଏଡେ ବଡ ହାଣ୍ଡିରେ ଏବେ ଗରମ ପାଣି କରି ଶାଶୁ ବୋହୂ ଗାଧଉଛୁ ଆମେ, ତଥାପି ଥଣ୍ଡା ଛାଡୁନି।
ଏ ବୋଉ କୁହନି, ଏଟା ଲାଜ ମାଡ଼ିବ।
କି ନାଚ, ଆମେ ତ ବୈଶାଖ ମାସରେ ହେଲେ ଗରମ ପାଣି ଆଉ।
ଖରା ଦିନେ ଲୋକମାନେ ଥଣ୍ଡା ପାଣି ଖୋଜନ୍ତି, ଆମେ ପୁଣି ଗରମ ପାଣି ଗାଧଉଛୁ ଗରମ ଦିନେ, ଲୋକ ହସିବେ।
ଆଉ ଏବେ ତ ଫଗୁଣ ମାସଟା ଆଉ। ହେଲା ହସନ୍ତୁ ଲୋ। ଏଇଟା ଫଗୁଣ ମାସରେ ଆମେ ଗାଧଉଛେ, ଶୀତ ଅଛି ଟିକେ, ଚୈତ ବୈଶାଖ ପୁରା ଗାଧଉଛେ ହେଲେ ଗରମ ପାଣି।
ତ ତମ ତରକାରୀ ତ ସରିଗଲାଣି।
ପୁରା ପୁରା ତ ଖାଇଦେଲୁ। ତୁ ଯେତେବେଳେ ତୋ ହାଡ଼ ଖାଉଛୁ, ମୁଁ ଇଆଡ଼େ ଖାଇଦଉଛି ଆଉ।
ଓହୋ।
ଲୋ ନାଗିଲା।
ପାଣି।
ଧ ଧ ଧ ଧ। ମାଛ କଣ୍ଟା ଆଉ ଦେଖିକି ଖା।
ତମକୁ ଦେଖିକି ଖାଇଲା ବେଳକୁ ଲାଗିଗଲା।
ଇଏ ମତେ ଆସିକି ଉଣ୍ଡୁଥିଲା ଯେ ଆଉ କଣ କରିବ?
ନିଜ ଥାଳି ସିନା ଉଣ୍ଡିଲେ ମୁଁ ବେଗ ବେଗ ଖାଇବି, ମୁଁ ତାଙ୍କ ଥାଳି ଉଣ୍ଡିଲେ କଣ୍ଟା ପଶିବନି ଆଉ କଣ ହବ?
ସେଇଆ।
ମୋ ଆଡେ ଯେମିତି କଣ୍ଟାଟା ପୁରା ବାଛିକି ପଳେଇ ଆଇଛି।
ବାଢୁଥିଲା ସତିଆ, ମୁଁ ବାଢୁଥିଲି, ମତେ କହୁଛି, ନିଜେ ତ ବାଢୁଥିଲୁ।
ଆଉ ବୋଉ କଖାରୁରା କାଟୁଛନ୍ତି, ମାନେ ମତେ ଲାଗିଗଲା 2 ଘଣ୍ଟା ଖାଲି କଖାରୁରା ଖାଲି ସିଝିବାକୁ। ଚୁଲି ଜାଳ ତ ଜାଣିଥିବେ, ଘାଉ ଘାଉକି ଜଳିଗଲେ ପାଣି ମରିଯାଉଛି, ସିଝିବନି। ଦୁକୁ ଦୁକୁ ଯାଉ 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 ମତେ ଖରା ପଡିଗଲା।
ସିଝିଲାନି। ଦେଖିକି ଖା, ନଜରେ କଣ୍ଟା।
ବୋଉ ସାରିଦେଲ।
ସରିଗଲା, ପାଣି ଟିକେ ପିଇଦା। ମୋର ସରିଗଲା, ମୋ ବୋଉ ହାରିଗଲା। ପରେ ସିମେଣ୍ଟ ଯାଇକି ଆଣିମି, ତୁ ବଇଥା।
ହଁ ମୁଁ ହାରିଗଲି ତ ହାରିଗଲି, ଆଉ କଣ? ଏତେ କଷ୍ଟରେ ରୋଷେଇ କରିଛି, ଖାଇ ଦେଇକି ଯିବି, ଆଜି ଛାଡିବିନି।
ସାଙ୍ଗମାନେ ବସିଛନ୍ତି ନା? ଆସିଗଲି, ଆସିଗଲି, ପଲିସିମେଣ୍ଟ ଧରିକି ଆସିଗଲି। ସେମିତି ବସିକି ଦେଖୁଥାନ୍ତୁ। ଆ ମୋ ବୋଉ ତ କଣ ମନ ମାରିକି ବସିଲାଣି, ଶୋଇ ପଇଲା କି କଣ? ଉଠେଇଦେବି?
ନାଇଁ, ମୁଁ ଚେତା ଅଛି।
ସେ ତା ମୁଁ କହିଲି ଘୁମେଇ ଶୋଇଛୁ କଣ ବୋଲି। ପଲିସିମେଣ୍ଟ ଆଣିଛି।
ବୋଉ ଆଣନି, ମୋ ଦେହ ଭଲ ନାହିଁ, ପନିଶମେଣ୍ଟ ନେଇପାରିବିନି।
ଆଲୋ, ଭଗବାନ ପରା କହିଛନ୍ତି ଆମ ଶାଶୁ ବୋହୂଙ୍କର ଯୋଡିରେ ଆମେ ରୋଗ ଧରିକି ଆଇଛେ, କୋଉ ଦିନଠୁ ଆଇଲେଣି। ଏବେ ତୋର ରୋଗ ଚାଲିଥିଲା ଚାଲିଥିଲା, ଏବେ ବର୍ତ୍ତମାନ ତୁ 3 ଦିନ ହେଲା ଟିକେ ଟୁଙ୍ଗୁରୁ ଟାଙ୍ଗରେ ହେଲୁ। ଏବେ ମୁଁ ବର୍ତ୍ତମାନ ସେ ପଡିଛି, ତୁ ମତେ ଡାକୁଛୁ। ଚାଲିଛି ଆମର ଏମିତି ଆଉ। ହଉ ହଉ ମା, ଆଉ କଣ କରିବା? ଆଜି ଆଣିଛି ଗୋଟେ କଞ୍ଚା ହଳଦୀ।
ଯେମିତି କଞ୍ଚା ଚକୋଲେଟ ଆଣିଛନ୍ତି ମତେ ଦେଖଉଛନ୍ତି।
କଞ୍ଚା ହଳଦୀ ଆଣିଛି, ମୋ ବୋଉ ତାକୁ ଚୋବେଇକିରି ଖାଇବ। ଦା, କଞ୍ଚା ହଳଦୀ ଟା ଖା ହବ।
ଯେମିତି ଗୋଟେ ଚକୋଲେଟ ଦେଲା ଭଳିଆ ମତେ ଦଉଛନ୍ତି।
ପେଟରୁ କୁରୁମି ମଧ୍ୟ ଖାଇଦେ।
ମୋର ହଳଦୀ ସାଙ୍ଗରେ ବୋଉ ବହୁତ ଇମୋସନାଲ ଅଛି ପିଲାଦିନର।
ହଁ, ଏଇଥିରେ ତୋ ବୋଉ ପରା ଦିଏ, ଏରା ବାଟିକି ପିଆଇଲେ ତୁ ବୁରା ହବୁ ବୋଲିକି।
ହଁ, ଜାଣିଛନ୍ତି। ମୁଁ ଆଗୁଆ କାହିଁ କହିଲି କହିଲେ, ଖାଇସାରିଲା ପରେ ମୋ ରିଆକ୍ସନ ଟା ବଦଳିଯିବ, ମୁଁ ଆଉ କହିପାରିବିନି।
ଏ ଶଳା।
ସେଇ ଏଟା ସିନା କିଏ ବାଟିକି ପିଏ, କଞ୍ଚା କେମିତି ଚୋବେଇ ଖାଇବି ଯେ?
ଚୋବେଇ ଚୋବେଇ ଖା। ପାଣି ଗିଲାସ ଆଣି ଦେଇଛି ଆଜି, ପାଣି ହଁ।
ହେ ବୋଉ, କଞ୍ଚାଟା କେମିତି ଖାଇବି? ଏତିକି ଖାଇବି?
ଯେତିକି ଖାଉଛୁ ଖା।
ଉଁ।
ଆଉ ତାରୁ ବଡ ଭାଗ ଖାଇଦେଲୁ।
ଆহ।
ଆଉ ପାଣି ଟିକେ ପିଇଦେ, ପାଣି ଟିକେ ସରିଯାଇଛି ପେଟରୁ, ପାଣି ପିଇଦେ, ପାଣି ପିଇଦେ। ଯା ହଉ, ମୋ ବୋଉ ହଳଦୀ ଖାଇ ଦଉଛି ହେଲେ ଆଉ ଆମର ଗ୍ରାଇଣ୍ଡର କରିବାକୁ ପଡିବନି କି ଦୋକାନରୁ ଆଉ ହଳଦିଆ ଗୁଣ୍ଡ ଆଣିବାକୁ ପଡିବନି। ଏମିତି ଦେଇଦେଲେ ଆଉ ଶୁଖିଲାରେ ଭାତରେ ଏମିତି ଖାଇଦଉ ମିଶେଇକି ଆଉ ସବୁ ହଳଦିଆ ହେଇଯିବ।
ତରକାରୀ ବି ଆଉ ପକେଇବାକୁ ପଡିବ।
ଆଉ କଣ ପଡିବ? ମୋ ତରକାରୀ ପଛେ ଖାବିରା ଦଉଥାଉ, ତୁ ତୋ ଖାଇକି ତୋ ପେଟରେ ହଳଦିଆ କରିଦେ।
ତ ସାଙ୍ଗମାନେ, ଚାଲନ୍ତୁ ଆପଣମାନଙ୍କ କମେଣ୍ଟ ପଢିବା। ଫାଷ୍ଟ କମେଣ୍ଟ କରିଛନ୍ତି ଜାହ୍ନବୀ ଲାଇଫଷ୍ଟାଇଲ, ମାଉସୀ ଆଜି ବାଜି ମାରି ନେଲେ ରେ, ଜିଙ୍ଗାଲାଲା ଜିଙ୍ଗାଲାଲା।
ଭଲରେ ତ ହେଇଛି, ଭଗବାନ ତମକୁ ଭଲ ରଖିଥାନ୍ତୁ, ଭଲ ଭଲ।
ବୋ, ତମ ନାଁ ଟିକେ ଧରିବି?
ଆଉ ମୁଁ କଣ ନାହିଁ କଲି?
ଗୀତା ଦାସ, ଆଜି ଭିଡିଓ ବହୁତ ଭଲ ଲାଗିଲା। ଭାଉଜ, କୋଳଥ ଡାଲି ସିଝେଇକି ପିଅନ୍ତୁ, ଷ୍ଟୋନ ମେଲ୍ଟ ହେଇଯିବ। ମୁଁ ଏବେ ରେଗୁଲାର କୋଳଥ ପାଣି ହିଁ ପିଉଛି। ହରପ୍ରିୟା ଜେନା ମିଶ୍ର ଦି, ମୁଁ ତମ ଭିଡିଓକୁ ଅପେକ୍ଷା କରିଥିଲି। ସତରେ ଏତେ ଭଲ ପାଉଛନ୍ତି ଆମକୁ ଭିଡିଓ ଦେଖିବା ପାଇଁ।
ଆଉ
ନେକ୍ସଟ କମେଣ୍ଟ କରିଛନ୍ତି ମମତା ସାହୁ, ଖାଇବାରେ ଆଜି ଲୋଭ ଆସୁଛି, ବାହାରକୁ ଟିକେ ପକେଇ ଦିଅ, ନହେଲେ ମାଉସୀର ପେଟ କାଟିବ।
ଏ ସି ବାହାରୁ ପକେଇବିନି, ପେଟ କାଟିଲେ କାଟୁ, ପେଟ କାଟିଲେ ଯାହାହେଲେ ଗୋଟେ ମେଡିସିନ ଖାଇଦେବି। ଏମିତି ଦେଖୁ ତ ଖାଇବ କି ତମେ? ନାଇଁ, ଦେଇପାରିବୁନି ଏତେ ବାଟକୁ।
ସସ୍ମିତା ସେଠୀ, ମାଉସୀ ଦିଦିଙ୍କୁ ପ୍ରଣାମ, ବହୁତ ଭଲ ତମେ ଦିଦି, ଭଲ ହେଇଯିବ, ଜୟ ମା ତାରିଣୀ।
ଜୟ ମା ତାରିଣୀ, ଭଲ ରଖିଥାନ୍ତୁ।
ମା ତମ ପରିବାରକୁ ଭଲରେ ରଖନ୍ତୁ। ତମକୁ ମଧ୍ୟ ମା ତାରିଣୀ ଭଲରେ ରଖନ୍ତୁ ଆଉ ତମ ପରିବାରକୁ ମଧ୍ୟ ଭଲରେ ରଖନ୍ତୁ। ଅନନ୍ତ ସାମଲ, ଦିଦି ମୋ ନାଁ ତମ ଭିଡିଓରେ କୁହ, ମୋ ନାଁ ଲିଜା, ମୁଁ ତମ ଭିଡିଓ ସବୁବେଳେ ଦେଖେ। କହିଦେଲୁ।
ହଉ, ଭଗବାନ ତମ ଭଲ ରଖିଥାନ୍ତୁ। ଏମିତି ବସିକି ଦେଖୁଥାଅ ଭିଡିଓ, ତମ ନାଁ କୁହାହବ। ଆହୁରି କମେଣ୍ଟ କରିବ, ଆହୁରି କୁହାହବ।
ବିକ୍ରମ ପ୍ରଧାନ, ବହୁତ ଭଲ ଲାଗୁଛି ଭିଡିଓ, ଏମିତି ଜାରି ରହୁ, ଧନ୍ୟବାଦ। ମମତା ବେହେରା, କେତେଟା ମମତା ସବସ୍କ୍ରାଇବର ମୋର ଅଛନ୍ତି?
ଆଉ ମମତା କେତେ ମମତା ଅଛନ୍ତି?
କନଫ୍ୟୁଜ ହେଇଯାଉଛି, ମମତା ସାହୁ, ମମତା ବେହେରା।
ହଁ, ଆଉ ତାଙ୍କ ଟାଇଟଲ ଟା ଅଲଗା, ତୁ ଜାଣିପାରିବୁ ଆଉ।
ମାଉସୀ ମୋର ପ୍ରଣାମ, ମୋ ପାଇଁ ପଣସ ତରକାରୀ ପଠେଇ ଦିଅ, ବହୁତ ପସନ୍ଦ।
ଆମେ ହେଲେ ପଣସ ତରକାରୀ କରିବ, ମତେ ଦବ, ମୁଁ ତମକୁ ଦେଇଦେବି। ଆଉ ପଣସ ପଠେଇଦେଲେ ମୁଁ କରିକି ଦେଇଦେବି।
ଧନ, ଶୁକୁଆ ମୋର ଫେବରାଇଟ ଦିଦି, ଏମିତି ମତେ ଭଲ ଲାଗେ। ଆଜି ସବୁ ମୋର ଫେବରାଇଟ ଖାଇବା ହେଇଛି ଦିଦି, ଭୁବନେଶ୍ୱର ଆସିଲେ କହିବ, ମାଉସୀଙ୍କୁ ଦେଖା କରିବାକୁ ଇଚ୍ଛା ଅଛି। ନିଶ୍ଚୟ କହିବୁ।
ଯିବୁ କୋଉଦିନ ଗଲେ କହିବୁ ଆମେ, ଆଉ ଯିବାକୁ 2 ଦିନ ଥିବ କହିଦା।
ପ୍ରମିଳା ମହାକୁଡ, ସୋ ସୁପର ଖାଇବା ଦିଦି, ଆଜି ସୁନ୍ଦର ଦେଖା ଯାଉଛ, ସୋ ସୁଇଟ। ମାଉସୀଙ୍କୁ ମୋର ପ୍ରଣାମ। ଧନ୍ୟବାଦ।
ମୁଁ ହେଲେ ପ୍ରଣାମ କରୁଛି।
ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦଉଛନ୍ତି। ତ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
କେବେ ଭୁଲିବେନି।
ପନିଶମେଣ୍ଟ ଲେଖିବାକୁ ମଧ୍ୟ ଭୁଲିବେନି କି ଆଉ କେଉଁ ରେସିପି ଆଣିବା ତା ବି କହିବାକୁ ଭୁଲିବେନି।
କେବେ ଭୁଲିବେନି।
ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।